ସାଦର ପ୍ରଣାମ। ହସ କଥା, ହସ ବଟିକା, ହସ ପସରାମନୋରଞ୍ଜନର ଏକ ମାଧ୍ୟମ। ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପଢ଼ିବା, ହସି ହସି ଗଡ଼ିବା। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ମନପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ପ୍ରଥମ ହସ କଥାଟି ହେଲା ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଛାତ୍ର କହୁଛି, ସାର୍, ମୁଁ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରିଦେଇଛି। ରକ୍ତହୀନତା ଲୋକଙ୍କୁ ମାଗଣାରେ ରକ୍ତ ଯୋଗାଇ ଦେବି। ଶିକ୍ଷକ କହିଲେ, ସାବାସ, ହେଲେ ତୁମେ ଏତେ ରକ୍ତ କେଉଁଠୁ ଆଣୁଅଛ? ସେଇଠୁ ଛାତ୍ରଟି କହିଲା, ମୁଁ ପ୍ରତିଦିନ 100 ମଶା ମାରୁଅଛି। ଏଇ ଥିଲା ଏଇ ଭିଡ଼ିଓଟିର ପ୍ରଥମ ହସ କଥା। ଯିବା ଦ୍ୱିତୀୟ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ ଏଇଭଳି ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦ୍ୱିତୀୟ ହସ କଥାଟି ହେଲା ଦୁଇ ଜଣ ମଦୁଆଙ୍କ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ବାତ୍ୟା କାହା ପାଇଁ ଅଭିଶାପ ଆଉ କାହା ପାଇଁ ବରଦାନ? ପ୍ରଥମ ମଦୁଆ ଦ୍ୱିତୀୟ ମଦୁଆକୁ ପଚାରିଲା, ବାତ୍ୟା କାହା ପାଇଁ ଅଭିଶାପ ଆଉ କାହା ପାଇଁ ବରଦାନ? ସେଠୁ ଦ୍ୱିତୀୟ ମଦୁଆ କହିଲା, ଏହା ସାଧାରଣ ଜନତା ପାଇଁ ଆଶୀର୍ବାଦ ଆଉ ନେତାଙ୍କ ପାଇଁ ଅଭିଶାପ। ସେଇଠୁ ପ୍ରଥମ ମଦୁଆ ପଚାରିଲା, କେମିତି? ଦ୍ୱିତୀୟ ମଦୁଆ ବୁଝାଇଦେଲା, ସାଧାରଣ ଜନତା ମାଗଣା ରିଲିଫ ପାଇବେ, କିନ୍ତୁ ପ୍ରଥମ ଥର ପାଇଁ ନେତା ସେ ଅପନ୍ତରା ଅଞ୍ଚଳକୁ ଯାଇ ରିଲିଫ ବାଣ୍ଟିବେ। ପରବର୍ତ୍ତୀ ହସ କଥା, ଭକ୍ତ ଓ ଭଗବାନ ମଧ୍ୟରେ ଆଲୋଚନା। ଭଗବାନ କହିଲେ, ହେ ଭକ୍ତ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, କି ବର ମାଗୁଛ ମାଗ। ଭକ୍ତ କହିଲା, ପ୍ରଭୁ, ମୋର ସୁନା, ହୀରା, ମୋତି, ମାଣିକ କିଛି ବି ଲୋଡ଼ା ନାହିଁ। ସେଇଠୁ ଭଗବାନ କହିଲେ, ତେବେ କ'ଣ ମାଗୁଛ ମାଗ। ତମର ଯଦି ହୀରା, ଲୀଳା, ମୋତି, ମାଣିକ କିଛି ଲୋଡ଼ା ନାହିଁ, କ'ଣ ମାଗୁଛ ମାଗ। ଭକ୍ତ କହିଲା, ପ୍ରଭୁ, ସାଧାରଣ ଲୁହାରେ ତିଆରି ସେ ଭଣ୍ଡାର ଘରର ଚାବି ମୋର ଦରକାର। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ ଛାତ୍ରକୁ ପଚାରିଲେ, ଆରେ, ପରୀକ୍ଷାରେ ଯେଉଁ ଜାତୀୟ ପତାକାର ଚିତ୍ର ଆଙ୍କିଅଛୁ, ଏମିତି ଫିକା ଦେଖାଯାଉଛି କାହିଁକି? ସେଇଠୁ ଛାତ୍ର ଉତ୍ତର ଦେଲା, ସାର୍, ଆପଣ ପ୍ରତିବର୍ଷ ଯେଉଁ ଗୋଟିଏ ପତାକାକୁ ଗଣତନ୍ତ୍ର ଆଉ ସ୍ୱାଧୀନତା ଦିବସରେ ଉଡ଼ାନ୍ତି, ମୁଁ ତାକୁ ହିଁ ତ ଦେଖି ଆଙ୍କିଛି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ, ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବେ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଶିକ୍ଷକ ଛାତ୍ରକୁ ପଚାରିଲେ, ଗାନ୍ଧିଜୀ କାହିଁକି ଘଣ୍ଟାକୁ ଅଣ୍ଟାରେ ଖସିଥିଲେ? ଆରେ କହିଲୁ, ଗାନ୍ଧିଜୀ କାହିଁକି ଘଣ୍ଟାକୁ ଅଣ୍ଟାରେ ଖସିଥିଲେ? ସେଇଠୁ ଛାତ୍ରଟି ଉତ୍ତର ଦେଲା, କହିଲା, ସାର୍, ଗାନ୍ଧିଜୀଙ୍କ ଧୋତିରେ ପୁରା ପକେଟ୍ ନଥିଲା, ସେଇଥିପାଇଁ ସେ ଘଣ୍ଟାକୁ ଅଣ୍ଟାରେ ଖସିଥିଲେ। ଏଇ ଥିଲା ଆଉ ଏକ ହସ କଥା। ତେବେ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ପ୍ରସ୍ତୁତ କରାଯିବା ସହିତ କିଛି ସଂସ୍କାର ଆଣିବା ପାଇଁ କିଛି ତଥ୍ୟ ପରିବେଷଣ କରାଯାଇଛି। ପରବର୍ତ୍ତୀ ହସ କଥା, ମଦୁଆ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା। ସେଇଠୁ ସ୍ତ୍ରୀ ମଦୁଆ ସ୍ୱାମୀକୁ ପଚାରିଲା, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କ'ଣ? ସେଇଠୁ ସ୍ୱାମୀ କହିଲା, ସ୍ୱାମୀ ହେଉଛି ଦୁଇଟି ଅକ୍ଷର ଆଉ ସ୍ତ୍ରୀ ହେଉଛି ଗୋଟିଏ ଅକ୍ଷର। ସେଇଠୁ ସ୍ତ୍ରୀ ପୁଣି ପଚାରିଲା, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ସାମଞ୍ଜସ୍ୟ କ'ଣ, କ'ଣ ସମାନତା ରହିଛି? ସେଇଠୁ ସ୍ୱାମୀ କହିଲା, ଉଭୟଙ୍କର କେବଳ ଗୋଟିଏ ସ, ସ୍ୱାମୀରେ ବି ଦନ୍ତ ସ, ସ୍ତ୍ରୀରେ ବି ଦନ୍ତ ସ, ଏଇଟା ହେଉଛି ସାମଞ୍ଜସ୍ୟ। ଆଉ ସାମଞ୍ଜସ୍ୟ କ'ଣ? ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ ଛାତ୍ରକୁ କହିଲେ, ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି, ବର୍ଷା କମିଗଲାଣି, ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଆମେ କ'ଣ କଲେ ଅଧିକ ଅମ୍ଳଜାନ ପାଇପାରିବା? ସେଇଠୁ ଛାତ୍ର ଉତ୍ତର ଦେଲା, ସାର୍, ରୋଗୀ ହୋଇ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବା, ତେବେ ଆମେ ଅଧିକ ଅମ୍ଳଜାନ ପାଇବା। ଶିକ୍ଷକ କହିଲେ, କାହିଁକି? ନା ଛାତ୍ର ବୁଝେଇଦେଲା, କହିଲା, ସାର୍, ଆମ୍ବୁଲାନ୍ସରେ ବି ଅମ୍ଳଜାନ ମିଳିବ ଆଉ ଡାକ୍ତରଖାନାରେ ବି ଅମ୍ଳଜାନ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।